16 ବର୍ଷ ପରେ ଆଜି ଅନଶନ ଭାଙ୍ଗିଛନ୍ତି ମଣିପୁରର ଆଇରନ୍ ଲେଡି ଇରମ ଶର୍ମିଲା ଚାନୁ। ଅନଶନ ଭାଙ୍ଗିବା ପରେ ରାଜନୀତିକ ଓହ୍ଲାଇବା ସହିତ ମଣିପୁରର ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଶର୍ମିଲା। ଅନଶନ ଭାଙ୍ଗିଥିଲେ ମଧ୍ୟ ତାଙ୍କ ସଂଘର୍ଷ ଆଗକୁ ମଧ୍ୟ ଜାରି ରହିବ ବୋଲି ଶର୍ମିଲା କହିଛନ୍ତି। ଏଥିସହିତ 10,000 ଟଙ୍କାର ପର୍ସନାଲ ବଣ୍ଡ ପରେ ଇମ୍ଫାଲ କୋର୍ଟରୁ ଶର୍ମିଲାଙ୍କୁ ମୁକ୍ତି ମିଳିଥିବା ନେଇ ସୂଚନା ମିଳିଛି।
I am being the real embodiment of revolution. And I want to be the CM of Manipur to make a positive change in sudden time.
ପୂର୍ବରୁ ସେନାକୁ ସ୍ୱତନ୍ତ୍ର କ୍ଷମତା ଆଇନ ବା ଆଫସ୍ପା ପ୍ରତ୍ୟାହାର ଦାବିରେ 2000 ମସିହା ନଭେମ୍ବର 5 ତାରିଖରୁ ଅନଶନ ଜାରି ରଖିଥିଲେ ଶର୍ମିଲା। ଅନଶନ ଭାଙ୍ଗିବା ପରେ ସେ ବୈବାହିକ ଜୀବନ ବିତାଇବା ନେଇ ଇଚ୍ଛୁକ ଥିବା କଥା ମଧ୍ୟ କହିଛନ୍ତି। ଶର୍ମିଲାଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଯେଉଁ ବୟସରେ ଯୁବକମାନଙ୍କ ହାତରେ ଲ୍ୟାପଟପ୍ ଏବଂ ବହି ରହିବା କଥା, ସେହି ବୟସରେ କାଶ୍ମୀର ଯୁବକମାନଙ୍କ ହାତରେ ପଥର ଧରାଇ ଦିଆଯାଉଛି। କିଛି ରାଜନୈତିକ ଦଳ ସେମାନଙ୍କ ବ୍ୟକ୍ତିଗତ ଫାଇଦା ହାସଲ କରିବା ଉଦ୍ଦେଶ୍ୟରେ ଏଭଳି କରୁଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶ ଭାବରା ଏକ ସଭାକୁ ସମ୍ବୋଧିତ କରି ମୋଦି ଏପରି କହିଛନ୍ତି। କାଶ୍ମୀର ହିଂସାର 32 ଦିନ ପରେ ପ୍ରଧାନମନ୍ତ୍ରୀ କୌଣସି ସାଧାରଣ ସଭାରେ ଯୋଗଦେଇ ଏହା କହିଛନ୍ତି। କାଶ୍ମୀର ଭାରତର ଭୂସ୍ୱର୍ଗ ହୋଇଥିବାରୁ ଏହାର ଶାନ୍ତି ଫେରାଇ ଆଣିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି।
जिन बालकों के हाथ में, जिन युवकों के हाथ में, जिन बच्चों के हाथ में लैपटॉप होना चाहिए, जिन बालकों के हाथ में वॉलीबॉल का बॉल होना चाहिए, क्रिकेट का बैट होना चाहिए, मैदानों में मस्ती से खेल होना चाहिए, हाथ में किताब होनी चाहिए, मन में सपने होने चाहिए। आज ऐसे निर्दोष बालकों के हाथ में पत्थर पकड़ा दिए जाते हैं। कुछ लोगों की राजनीति तो चल पाएगी, लेकिन मेरे इन भोले भाले बालकों का क्या?
କ୍ରାନ୍ତି ଦିବସ ଉପଲକ୍ଷେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମ ଆଜାଦି 70 ୟାଦ କରୋ କୁର୍ବାନୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପାଇଁ ଆମ ପୂର୍ବଜମାନେ ଦେଇଥିବା ବଳିଦାନକୁ ମନେ ପକାଇ ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ ଆମେ ଉଦ୍ୟମ କରିବା ପାଇଁ ଆବଶ୍ୟକ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଦେଶର 70 ବର୍ଷ ମଧ୍ୟରେ ଯେତେ ଅଗ୍ରଗତି କରିବା କଥା ତାହା କରିନାହିଁ, ତେଣୁ ତାଙ୍କ ସରକାର ଏ ଦିଗରେ ଯଥେଷ୍ଟ ଚେଷ୍ଟା କରୁଥିବା ନେଇ ମୋଦି କହିଛନ୍ତି। ଏହି ଅବସରରେ ଚନ୍ଦ୍ରଶେଖରଙ୍କ ମୂର୍ତ୍ତିରେ ମୋଦି ମାଲ୍ୟାର୍ପଣ ମଧ୍ୟ କରିଥିଲେ।
हर सरकार विकास के लिए प्रयास करती है। हम ये नहीं कहते कि 70 साल में किसी ने कुछ किया नहीं, लेकिन 70 साल में जितना होना चाहिए था वो नहीं हुआ है। ये मुसीबत हम भोग रहे हैं, इससे मुझे देश को बाहर लाना।
ମାଲେସିଆର ନିଖୋଜ ବିମାନ MH370କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣ ପୂର୍ବରୁ ବିମାନଟି ପ୍ରାୟ 35,000 ଫୁଟ ଉପରେ ଥିଲା ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନଟି ପ୍ରାୟ 20,000 ଫୁଟ ବେଗରେ ତଳକୁ ଖସିଥିବା ନେଇ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 1,20,000 ସ୍କୋୟାର କିଲୋମିଟର ଅଞ୍ଚଳ ମଧ୍ୟରେ ସର୍ଚ୍ଚ ଅପରେସନ କରାଯାଇଥିଲେ ମଧ୍ୟ ବିମାନର କୌଣସି ଖୋଜ ଖବର ମିଳିନଥିବା କଥା ସୂଚନା ମିଳିଛି। ପୂର୍ବରୁ ମାର୍ଚ୍ଚ 8, 2014ରେ ମାଲେସିଆର ରାଜଧାନୀ କୁଆଲାଲମ୍ପୁରରୁ ଚୀନର ରାଜଧାନୀ ବେଜିଂ ଯାଉଥିବା ବିମାନଟି ହଠାତ୍ ନିଖୋଜ ହୋଇଯାଇଥିଲା। ନିଖୋଜ ସମୟରେ 239 ଯାତ୍ରୀ ବିମାନ ମଧ୍ୟରେ ମହଜୁଦ ଥିଲେ। ମହାରାଷ୍ଟ୍ରରେ ବିଦର୍ଭ ରାଜ୍ୟ ଗଠନ ଦାବି ଦିନକୁ ଦିନ ତେଜିବାରେ ଲାଗିଛି। ଆଜି ବିଦର୍ଭ ରାଜ୍ୟ ଗଠନ ଦାବିରେ ମହାରାଷ୍ଟ୍ର ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବା ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରରେ ବିଜେପି ସରକାର ଆସିଥିଲେ ମଧ୍ୟ ଗଡ଼କରୀଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଗଠନ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଖୁବ୍ଶୀଘ୍ର ଏନେଇ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ବିଦର୍ଭ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଦାବି କରିଛନ୍ତି।
आज इनके पास में 282 सांसद है, बहुमत के लिए इनको 273 चाहिए। हमारा यही कहना है कि भाई आपने हमको 2000 साल में चीट किया, आपने लिख कर दिया, आपका आइकॉन तो प्रभु रामचंद्र है। और ऐसी हालत में पुराण ने बोला है कि रघुकुल रीत सदा चली आई, प्राण जाए पर वचन न जाए। आपने बोला है, आपने करना है, और आप इस वादे से मुकर रहे। हम इसलिए आए हैं कि महाराष्ट्रवादी विदर्भ छोड़ो।
6.50 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ଆରବିଆଇର ସୁଧହାର। ନିଜ କାର୍ଯ୍ୟକାଳର ଶେଷ ଆର୍ଥିକ ସମୀକ୍ଷା ବୈଠକରେ ଆଜି ଏହି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ। ସରକାର ଚଳିତ ଆର୍ଥିକ ବର୍ଷ ସୁଦ୍ଧା ମୁଦ୍ରାସ୍ଫୀତି ହାର 5 ପ୍ରତିଶତରେ ସୀମିତ ରଖିବାକୁ ଯୋଜନା ରଖିଥିବାରୁ ସୁଧହାର ଅପରିବର୍ତ୍ତିତ ରଖାଯାଇଥିବା କୁହାଯାଉଛି। ସେହିପରି କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍ ମଧ୍ୟ 4 ପ୍ରତିଶତରେ ସ୍ଥିର ରଖାଯାଇଛି। ତେବେ 2016-17 ଆର୍ଥିକ ବର୍ଷରେ ମୋଟ ଅଭିବୃଦ୍ଧି ହାର ବା ଜିଡିପି 7.6 ପ୍ରତିଶତରେ ରଖାଯିବା ନେଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ମଧ୍ୟ ବଜାୟ ରହିଥିବା ନେଇ ସୂଚନା ଦେଇଛନ୍ତି ରଘୁରାମ ରାଜନ। ତେବେ ଆରବିଆଇ ସୁଧହାର ଅପରିବର୍ତ୍ତିତ ରଖିଥିବାରୁ ସାଧାରଣ ଲୋକେ ଏଥିରୁ ଉପକୃତ ହେବାର ସୂଚନା ନାହିଁ ବୋଲି ଅର୍ଥନୀତି ବିଶ୍ଳେଷକମାନେ ମତ ଦେଇଛନ୍ତି। ଜଣେ ବିଚକ୍ଷଣ ଅର୍ଥନୀତି ବିଶାରଦ ଭାବେ ପରିଚିତ ରାଜନଙ୍କ 3 ବର୍ଷିଆ କାର୍ଯ୍ୟକାଳ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଶେଷ ହେଉଛି। ତାଙ୍କର ଏହି କାର୍ଯ୍ୟକାଳ ସମୟରେ ଆରବିଆଇରେ ବହୁ ସଂସ୍କାର ଆସିଥିଲା।
Said, both an improvement in revenues, but also by unifying the market in the country, you both reduce the transaction costs of transport, which is very important, the time, the wastage, etc. But you also increase efficiency because now you can produce anywhere for anywhere. You don't have to locate because you want to produce for that particular territory or whatever. So those kinds of benefits of a unified market may be harder to calculate, but may be significant in the longer run. So 2% is not a big number. I would think that that should be achievable. Let us see.
Bulandshahr ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି ୟୁପି ପୋଲିସ। ଗତକାଲି ମେରଠର ମୱାନାରୁ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ନାମ ସଲିମ ଓ ଜଣେ ଜୁବେର ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ବାଉରିଆ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି।
7 अगस्त को फिर ये मवाना आए हैं फॉर बिजनौर और 8/8 को ये मवाना जाने की तैयारी, बिजनौर जाने की तैयारी में थे, जहां से ये अरेस्ट हुए हैं। जो इनका भागा हुआ साथी है हाथी, इसकी भी लोकेशन बाय एंड लार्ज घटना के पहले और उसके बाद की जो सोर्सेज बता रहे हैं, जो अदर चैनल्स हैं हमारे, जिनसे कि हम कॉरोबोरेट कर सकें, वेरी कंक्लूसिवली यही प्रूव करते हैं।
ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଦୁଇଟି ବିଲ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଅନୁମୋଦନ କରିଛନ୍ତି। ଏ ଦୁଇଟି ବିଲ୍ ହେଉଛି Indian Medical Council Amendment Act ଓ ଡେଣ୍ଟିଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ। କିଛିଦିନ ପୂର୍ବରୁ ସଂସଦର ଉଭୟ ଗୃହରେ ପାରିତ ହେବା ପରେ ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଇଥିଲା। ଏହାଦ୍ୱାରା ଦେଶରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷାକୁ ଆଇନତଃ ମାନ୍ୟତା ମିଳିଛି। ଏହି ଆଇନ ଦ୍ୱାରା ମେଡିକାଲ ପ୍ରବେଶିକା ପରୀକ୍ଷାରେ ଦୁର୍ନୀତି ଓ କାଉନସିଲିଂ ବେଳେ ଠକେଇ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ଲଗାତାର 32 ଦିନ ପାଇଁ କାଶ୍ମୀରରେ କର୍ଫ୍ୟୁ ଜାରି ରହିଛି। ରାଜ୍ୟର ପୁଲୱାମା, କୁଲଗାମ ଓ ସୋପିଆନ ଜିଲ୍ଲାରେ ବିଚ୍ଛିନ୍ନତାବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆତଙ୍କବାଦୀ ବୁରହାନ ୱାନିର ଏନକାଉଣ୍ଟରକୁ ବିରୋଧ କରି କାଶ୍ମୀରରେ ହୋଇଥିବା ହିଂସାରେ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ଏ ଘଟଣାରେ 3000ରୁ ଅଧିକ ସୁରକ୍ଷାକର୍ମୀ ଆହତ ମଧ୍ୟ ହୋଇଛନ୍ତି। ସେପଟେ କାଶ୍ମୀର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ପରିସ୍ଥିତି ସୁଧାରିବା ପାଇଁ ଜନସାଧାରଣଙ୍କ ସହ ଆଲୋଚନା କରିବା ପାଇଁ ସେ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ଉପସ୍ଥିତ ଥିଲେ।
जिस तरह वाजपेयी जी के टाइम में एक बातचीत का सिलसिला हुआ था, लोगों के दिल जीतने का सिलसिला शुरू हुआ था, हमें दोबारा उसको शुरू करना चाहिए, क्योंकि 2010 में भी 2-3 महीने हालात खराब रहे, काफी लोग मारे गए, 120 लोग मारे गए, मगर उस वक्त उसके बाद कुछ नहीं हुआ। आज जो कश्मीर में दोबारा हालात खराब हो गए, एक महीने से खराब है, मुझे उम्मीद है कि जो यहाँ के इस वक्त प्रधानमंत्री हैं मोदी जी, जिनको बहुत बड़ा मैंडेट मिला है, वो जो इस वक्त की सिचुएशन है इसको एज अ मौका लेंगे, एज एन अपॉर्चुनिटी लेंगे और जम्मू कश्मीर के लोगों के जो जख्म हैं उनमें मरहम लगाने की कोशिश करेंगे।
ପାକିସ୍ତାନର କ୍ୱେଟାରେ ବୋମା ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। କ୍ୱେଟାରେ ଥିବା ସିଭିଲ୍ ହସ୍ପିଟାଲରେ ଘଟିଥିବା ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 75 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 115 ଜଣ ଆହତ ହୋଇଛନ୍ତି। ବେଲୁଚିସ୍ତାନ ବାର୍ ଆସୋସିଏସନ ଅଧ୍ୟକ୍ଷ ବିଲାଲ ଅନୱାରଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ବିଲାଲଙ୍କ ଉପରକୁ ପ୍ରଥମେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ। ତାଙ୍କୁ ହସ୍ପିଟାଲ ଅଣାଯିବା ପରେ ହସ୍ପିଟାଲ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ। ତେବେ ଏହି ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକମାନଙ୍କ ମଧ୍ୟରେ ଅଧିକାଂଶ ଓକିଲ ଥିବାର ସୂଚନା ମିଳିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ରାଜ୍ୟ ଆଉ 5 ଖଣିର ହେବ ନିଲାମୀ। ଏନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଏସ୍ବିଆଇ କ୍ୟାପ୍ସ ଓ ମେଟାଲ ଆଣ୍ଡ ସ୍କ୍ରାପ୍ ଟ୍ରେଡିଂ କର୍ପୋରେସନକୁ ଆବଶ୍ୟକ ଡକ୍ୟୁମେଣ୍ଟ ପ୍ରଦାନ କରାଯାଇଥିବା ଖଣିମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଚିହ୍ନଟ 3ଟି ଖଣି G2 ଲେଭେଲକୁ ଅଣାଯାଇଥିବା ଖଣି ବିଭାଗ ସୂଚନା ଦେଇଛି।
ଅଗଷ୍ଟ ମାସରେ ଆମେ SBI କ୍ୟାପ୍କୁ ଲେଖୁଛୁ ଯେ ତାର ସେ କରିବ, ତାହେଲେ SBI cap ଯଦି ତାର କାର୍ଯ୍ୟକ୍ରମ ସାରିଦେବ, ତାହେଲେ ଆମେ ଅଗଷ୍ଟ ମାସରେ ମଧ୍ୟ କିଛି ଅକ୍ସନ୍ କରିବୁ। ପ୍ରାୟ ଆମେ 11ଟାକୁ ଦେଇଥିଲୁ ସର୍ଭେ ହେବା ପାଇଁ, ଆମର ପ୍ରାୟ 7-8ଟା ହେଇଛି, ତାକୁ ମଧ୍ୟ ଆମେ ଅକ୍ସନ୍କୁ ଯିବୁ।
ଖଣି ନିଲାମୀ ନେଇ 2ଟି ଲାଇମଷ୍ଟୋନ୍ ଖଣିର ପ୍ରସ୍ପେକ୍ଟିଭ ଲାଇସେନ୍ସ ଏବଂ ମାଇନିଂ ଲିଜ୍ ନେଇ କେନ୍ଦ୍ର ଅନୁମତି ପ୍ରଦାନ କରିଛି। ସେହିପରି 3ଟି ଖଣିକୁ G3 ଲେଭେଲରୁ G2 ଲେଭେଲକୁ ଅଣାଯାଇଥିବା ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ଖଣି ନିଲାମୀ ନେଇ ମତ ରଖିଛନ୍ତି ବିଶେଷଜ୍ଞ। ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଟେଣ୍ଡର ଡକ୍ୟୁମେଣ୍ଟ ବିକ୍ରି ସାଙ୍ଗକୁ ଫାଇନାନ୍ସିଆଲ ବିଡିଂ ନେଇ ରାଜ୍ୟ ବୈଷୟିକ କମିଟି ଅନୁଧ୍ୟାନ କରିବ।
ନିବେଶକମାନେ ଜାଣିଛନ୍ତି ଯେ ଏଇଟା ଠିକ୍ ସମୟ ର ମେଟେରିଆଲ ଆକ୍ୱାୟାର କରିକିରି ନିଜର ଆଗର ପ୍ରଡକ୍ସନ୍ ପ୍ଲାନିଂ ପାଇଁ ପ୍ଲାନ୍ କରିବା ପାଇଁ। କିନ୍ତୁ ଏଇଟା ହେଇଗଲା ପରେ ଆହୁରି ବହୁତ କାମ ଅଛି। ଗୁଡ଼ିଏ କ୍ଲିୟରେନ୍ସ ଦରକାର ପଡ଼େ, ଏନଭାୟରମେଣ୍ଟ ଦରକାର ପଡ଼େ, ଫରେଷ୍ଟ ଦରକାର ପଡ଼େ, ୱାଇଲ୍ଡ ଲାଇଫ୍ ଦରକାର ପଡ଼େ। ତାପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ML ଆସିଲା ପରେ ହିଁ ହେବ ଯାଇକରି ମାଇନ୍ ପ୍ଲାନିଂ କରିବେ।
କନ୍ଧମାଳ ଗୁଳିକାଣ୍ଡକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଘଟଣାକୁ ମାସେ ପୂରିଥିଲେ ବି ରାଜ୍ୟ ସରକାର ମୃତାହତଙ୍କ ପରିବାରକୁ ନ୍ୟାୟ ଦେବାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ପ୍ରତିବାଦରେ କଂଗ୍ରେସ ଆରମ୍ଭ କରିଛି ଅଧିକାର ଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି ଗୁମୁଡୁମାହାରେ ପଦଯାତ୍ରା କରାଯାଇଥିଲା।
ଗାଦି ଛାଡ଼ ନବୀନ ପଟ୍ଟନାୟକ ବିଜେଡି ସରକାର, ଗାଦି ଛାଡ଼। ଏଇ ଡାକରାରେ ଆଜି ଏ ଲଢ଼େଇ ହକ୍ ପାଇଁ, ଲଢ଼େଇ ଅଧିକାର ପାଇଁ, ଦଳିତମାନଙ୍କର, ଆଦିବାସୀମାନଙ୍କର, କନ୍ଧମାଳ ବାସୀଙ୍କର।
ଆଜି ପର୍ଯ୍ୟନ୍ତ ଦୀର୍ଘ ମାସେରୁ ଅଧିକା ହେଲାଣି ତାଙ୍କୁ ଗିରଫଦାର କରାଯାଇ ନାହିଁ କିମ୍ବା ଗିରଫ କରିବାର କୌଣସି ପ୍ରଶ୍ନ ବି ଦେଖାଯାଉ ନାହିଁ। ଯଦି ପୋଲିସ ବଲ ମାରିଲେ, ପୋଲିସ ବଲ କ'ଣ ଆଇନରୁ ଉପରେ? ଯଦି ସେମାନେ ଭୁଲ ମାଗନ୍ତି, ଦୋଷୀକୁ ଯଦି ଗିରଫଦାର କରନ୍ତି, ତାହେଲେ ପୋଲିସର ସମ୍ମାନ ବଢ଼ିବ, ପୋଲିସର ସମ୍ମାନ କମିବ ନାହିଁ।
ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଶସ୍ତା ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ କଂଗ୍ରେସର, ଏଇଟା କଂଗ୍ରେସ ଦଳ ନିଜେ ଚିନ୍ତା କରୁ। ନାଇଁ, ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ ହେଉଛି SITର, ସେ ନିରପେକ୍ଷ ତଦନ୍ତର ରିପୋର୍ଟ ଆସିବ ଯାହା, ସେ ଅନୁସାରେ ରାଜ୍ୟ ସରକାର କାର୍ଯ୍ୟ କରିବେ।
ତେବେ କେବଳ ରାଜନୀତି ପାଇଁ କଂଗ୍ରେସ ଏମିତି କରୁଥିବା କହିଛି ବିଜେଡି। ସେପଟେ କେବଳ ରାଜନୀତି ପାଇଁ କଂଗ୍ରେସ ଏଭଳି କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ। ପ୍ରତାପ ମାଝୀ ସିସୋର ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିବାରୁ ଲୋକଙ୍କ ଦୃଷ୍ଟି ଏଡ଼ାଇବାକୁ ଏହି କାର୍ଯ୍ୟକ୍ରମର ସାହାରା ନେଇଥିବା ସେ କହିଛନ୍ତି। ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକଙ୍କୁ ମିଳିଲା ଜାମିନ। ଆଜି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 1 ଲକ୍ଷ ଟଙ୍କାର 2 ଜାମିନଦାର, 50 ଲକ୍ଷ ଟଙ୍କାର ସମ୍ପତ୍ତି ମୁଚାଲିକା ଓ ତଦନ୍ତ ଅଧିକାରୀଙ୍କ ନିକଟରେ ପାସପୋର୍ଟ ଦାଖଲ ପରି 3ଟି ସର୍ତ୍ତ ରଖି ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ଜୟଦୀପ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତ୍ରିପୁରା କ୍ୟାଡର ଆଇପିଏସ୍ ଜୟଦୀପଙ୍କୁ ଗତ ଜୁଲାଇ 23 ତାରିଖରେ ଗାଜିଆବାଦରୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଏହି ମାମଲାରେ ଜଣେ ଆଡିସନାଲ ଏସ୍ପିଙ୍କ ସମେତ ଅନ୍ୟ 5 ଜଣ ଏବେ ଜେଲ୍ରେ ଅଛନ୍ତି।
କୋର୍ଟ ଏଇଆ କଣ୍ଡିସନ ରଖିଛନ୍ତି ଯେ ଜୟଦୀପ ନାୟକ ଲକ୍ଷେ ଟଙ୍କା 2ଟା ଜାମିନଦାର ପ୍ରଦାନ କରିବେ, ଡିପୋଜିଟ୍ କରିବେ ଏବଂ 50 ଲକ୍ଷ ଟଙ୍କାର ପ୍ରପର୍ଟି ସିକ୍ୟୁରିଟି ଦେବେ ଏବଂ ଜାମିନ ନେଇଯିବେ ଏବଂ ପାସପୋର୍ଟଟା ଡିପୋଜିଟ୍ କରିବେ। That is the direction.
ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ କ୍ୟାପିଟାଲ ହସ୍ପିଟାଲର ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଜେରା। 2008ରେ ଜିଲ୍ଲା ମେଡିକାଲ ବୋର୍ଡର ସଦସ୍ୟ ଥିଲେ ସନ୍ତୋଷ ପଣ୍ଡା। ସେହି ସମୟରେ ଜିଲ୍ଲା ମେଡିକାଲ ବୋର୍ଡ ପକ୍ଷରୁ ମୋତିଲାଲଙ୍କ ସହଯୋଗୀ ହିମାଂଶୁ କର ଓରଫ ହାପିଙ୍କ ପତ୍ନୀକୁ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଇଥିଲା। ଜିଲ୍ଲା ମେଡିକାଲ ବୋର୍ଡ ହାପିଙ୍କ ପତ୍ନୀଙ୍କ କାନକୁ 40% ଶୁଭୁନଥିବା ଦର୍ଶାଇ ସାର୍ଟିଫିକେଟ୍ ଦେଇଥିଲେ। ଏହାକୁ ଆଧାର କରି ହିମାଂଶୁ କର ସ୍ତ୍ରୀଙ୍କ ନାଁରେ ସି ଗ୍ରେଡ୍ କଣ୍ଟ୍ରାକ୍ଟର ଲାଇସେନ୍ସ ହାସଲ କରିଥିଲେ। ଏହି ଭିନ୍ନକ୍ଷମ ସାର୍ଟିଫିକେଟ୍ର ବୈଧତା ନେଇ ସନ୍ତୋଷ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଥିସହ ସାର୍ଟିଫିକେଟ୍ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି।
ସେଟା କେମିତି ଦିଆହେଲା ନା basing on the audiological report. ତାର ଗୋଟେ କାନରେ ଫୋନ୍ରେ ପରୀକ୍ଷା କରାଯାଏ ଯେ କେତେ ପରସେଣ୍ଟେଜ ଲସ୍ ଅଛି ନା ନାହିଁ, ସେଇଟାକୁ ଆମର ଯେଉଁ ଅଡ଼ିଓଲୋଜିକାଲ ରିପୋର୍ଟ ଅଛି ତାକୁ ବେସ୍ କରିକି ଦିଆହେଇଥିଲା। ତାପରେ ଏମାନେ କହିଲେ କେତେ ଜିନୁଇନନେସ୍, ମୁଁ କହିଲି ଏଇଟା ତ ଦିଆହେଇଛି ବୋର୍ଡ଼ରେ, 4 ଜଣ ଦେଖିକି ଆମେ ଦେଇଛୁ, ଏଇଟା ତ ଜିନୁଇନଟା।
କଟକ ନାରାସ୍ଥିତ ଅଗ୍ନିଶମ ବିଭାଗର ତାମିଲ ପ୍ରତିଷ୍ଠାନରେ ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍। ପ୍ରତିଷ୍ଠାନରେ 300 ଯବାନଙ୍କୁ ପ୍ରଥମ ଥର ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ଉପକରଣ ଚାଳନା ନେଇ ପ୍ରଶିକ୍ଷଣ ଦିଆଯାଇଛି। ବନ୍ୟା, ବାତ୍ୟା ଓ ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ, ସେଥିପାଇଁ ଏମାନଙ୍କୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଢାଞ୍ଚାରେ ପ୍ରଶିକ୍ଷଣ ଦିଆଯାଇଛି। ଆଗକୁ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅତ୍ୟାଧୁନିକ ଉପକରଣ ଚାଳନାର ପ୍ରଶିକ୍ଷଣ ଦିଆଯିବ ବୋଲି ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି।
ଆମର ଯେକୌଣସି ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ଏକ୍ସେପ୍ଟ ହାଇଡ୍ରୋଲିକ୍ ଆମର ପ୍ଲାଟଫର୍ମ ଛାଡ଼ି ଦେଇକି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅପରେଟ୍ କରିପାରିବେ, including under water breathing apparatus, scuba diving ଠୁ ନେଇକି ସବୁ ଜିନିଷ ଅପରେଟ୍ କରିପାରୁଛନ୍ତି।
ବନ୍ୟା ସମୟରେ ବିପତ୍ତିରେ ଯଦି ବନ୍ୟା ଘରେ ରହିଥିବା ଲୋକଙ୍କୁ କେମିତି ଉଦ୍ଧାର କରିବୁ, ସେଇଟା ମଧ୍ୟ ଭଲ ଶିଖାହେଇଛି। ବୋଟ୍କୁ କେମିତି ନଦୀର କେଉଁ ଦିଗରେ ଚାଲିଲେ କେମିତି କରାଯିବ, ସେଇଟା ଶିଖାହେଇଛି। ତାପରେ ଆମର ଫାୟାର ମଧ୍ୟରେ କେଉଁ ନିଆଁକୁ କିଭଳି ପଦ୍ଧତିରେ, କେଉଁ ଯନ୍ତ୍ର ଦ୍ୱାରା କିଭଳି ଲିଭା ହେବା, ସେଇଟା ମଧ୍ୟ ଭଲ ଆମକୁ ଶିଖାହେଇଛି।
ଏମାନେ ଯେତେ ପ୍ରକାର ଡିଜାଷ୍ଟର ଅଛି ତାକୁ କେମିତି ମିଟିଗେଟ୍ କରିପାରିବେ, କେମିତି କମ୍ବାଟ୍ କରିପାରିବେ, ତାହା ଉପରେ ଟ୍ରେନିଂ ଦେଲୁ। ଯଥା ଆପଣଙ୍କ ମେକାନିକାଲ ସ, ହାଇଡ୍ରୋଲିକ୍ ସ୍ପ୍ରେଡର, ବଡ଼ ବଡ଼ ଯଦି କିଛି ଆକ୍ସିଡେଣ୍ଟାଲ ମ୍ୟାନମେଡ୍ ଡିଜାଷ୍ଟର, ମନେ କରନ୍ତୁ ବଡ଼ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଭଲ ମନ୍ଦ ହେଲା, ତା ଦେହରେ ଯଦି ଲୋକ ଚପିକି ରହିଗଲେ ତାକୁ କାଟିକିରି କେମିତି ବାହାର କରାଯିବ।
ବୁର୍ଲାରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ଭିମସାର ଅଧ୍ୟକ୍ଷ ପୂର୍ବ ବିଜ୍ଞପ୍ତିକୁ ସ୍ଥଗିତ ରଖିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଜୁନିୟର ଡାକ୍ତରୀ ସଂଘ ଜିଡିଏକୁ ଭାଙ୍ଗିବା ନେଇ ଭିମସାର ଅଧ୍ୟକ୍ଷଙ୍କ ନିଷ୍ପତ୍ତି ପ୍ରତିବାଦରେ ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ଏନେଇ ଭିମସାର ନିର୍ଦ୍ଦେଶକ, ଅଧୀକ୍ଷକ, ଅଧ୍ୟକ୍ଷଙ୍କ ସହ ଜିଡିଏ ଆଲୋଚନା କରିଥିଲା। ଏହାପରେ ପୂର୍ବ ବିଜ୍ଞପ୍ତିକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ସାନି ନିର୍ବାଚନ ପାଇଁ ବିଜ୍ଞପ୍ତି ଏମ୍ସିଆଇଆର୍ ଗାଇଡ୍ଲାଇନ୍ ଅନୁସାରେ ଜାରି କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି।
ଆମ ଭିତରେ ଆପୋଷ ବୁଝାମଣା ହେଲା କୁହାଯାଏ, ଯେହେତୁ ଆପଣମାନେ କହିଲେ ଯେ ଆମେ ଭାଙ୍ଗିଦେଲୁ, କିଛି ଭଙ୍ଗା ହେଇନି, ସବୁଠି ଇଣ୍ଟାକ୍ଟ ଅଛି। ତେଣୁ ସେ ଗୋଟେ ଆମକୁ ସୋ କଲ୍ଡ ଲେଟରଟେ ଦେବେ ଯେ ସେମାନେ ଏକ୍ସଟେନସନ୍ ଅଫ୍ ଚାହୁଁଛନ୍ତି ଦି ଇଲେକ୍ସନ୍ ପ୍ରୋସିଡ଼ିଓର। ଆମେ ତାକୁ କଲେଜ କାଉନସିଲରେ ପକେଇକିରି will take the opinion. I hope there is no hindrance.
ଜେଡିଏକୁ ଭଙ୍ଗ କରିବା ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ତା ବାବଦରେ ଆମେ ଡିସ୍କସନ୍ ହେଲା। ସମୟ ସୀମା ପୂର୍ବରୁ ଗୋଟେ ନିର୍ବାଚିତ ଛାତ୍ର ପ୍ରତିନିଧିକୁ ବରଖାସ୍ତ କରିବା ଗୋଟେ ଅଗଣତାନ୍ତ୍ରିକ ଥିଲା। ସେମାନେ ରାଜି ହେଇଛନ୍ତି ଯେ ଏଇ ଜେଡିଏକୁ ତ ଏକ୍ସଟେନସନ୍ ଦେବା ପାଇଁ। ଆମେ ତ ସଦା ସର୍ବଦା ରୋଗୀମାନଙ୍କ ସେବା ପାଇଁ ତତ୍ପର ଏବଂ ତତ୍ପର ରହିଛୁ। ସକାରାତ୍ମକ ଆଶା, ସକାରାତ୍ମକ ରେଜଲ୍ଟ ଆସିଲା ପରେ ଆମେ ଏ ବାବଦରେ ଆମ ଡିସ୍କସନ୍ ହେବ ଏବଂ ରୋଗୀ ସେବା ମାନେ ବ୍ୟାହତ ନେବ, ସେ ଦୃଷ୍ଟିରେ ଧ୍ୟାନ ରଖି ଆମେ ଡିସିଜନ୍ ନେବୁ।
କ୍ରାନ୍ତି ଦିବସ ଅବସରରେ ବ୍ରହ୍ମପୁରଠାରୁ ଟ୍ରେଡ୍ ୟୁନିୟନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଏଥିସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମ ଆଇନରେ ସଂଶୋଧନ ବନ୍ଦ, ଗୋପାଳପୁର ବନ୍ଦରରେ ଶ୍ରମିକଙ୍କୁ ସ୍ଥାୟୀ କରିବା, ଅଙ୍ଗନବାଡି ଓ ଆଶାକର୍ମୀ କର୍ମଚାରୀଙ୍କ ମାନ୍ୟତା ପରି ଦାବି ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ।
ସାରା ଦେଶରେ ଆଜି ପ୍ରତିବାଦ ଦିବସ ହିସାବରେ ଶ୍ରମିକ କେନ୍ଦ୍ର ସରକାରଙ୍କର ଶ୍ରମ ବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକମାନଙ୍କର ଏ ଯେଉଁ ଅଧିକାର ଅଛି, ଫ୍ୟାକ୍ଟ୍ରି ଆଇନ କୁହନ୍ତୁ, ଲେବର ଆକ୍ଟ କୁହନ୍ତୁ, ସବୁ ସଂଶୋଧନ କରି ଆକୁ ଗୋଟେ ଫାର୍ସରେ ପରିଣତ କରିବା ପାଇଁ ଚାହୁଁଛି। 11ଟି ସଂଗଠନ ଏମାନେ 12 ଦଫା ନେଇ ଆନ୍ଦୋଳନ କରୁଛନ୍ତି ଏବଂ ଧର୍ମଘଟ ଡାକରା ଦେଇଛନ୍ତି।
ବଲାଙ୍ଗୀର କୃଷକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 2015 ଖରିଫ ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ କୃଷକ ମହାସଂଘ ଦାବି କରିଛି। ଶତାଧିକ ଚାଷୀ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ କୃଷକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା।
ଖରିଫ ଯାଇକରି ଆଉ ଗୋଟେ ଖରିଫ ସରବାର ପକେଇ ହେଲାନ। ଚାଷ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ବା ସରକାର କିଏ ବି ତାର କୌଣସି ପଦକ୍ଷେପ ନେଇ ନେବାର, ତାର ପ୍ରତିବାଦ ଆମେ କରୁଛୁ। ତୁରନ୍ତ ତାଙ୍କ ବୀମା ରାଶି ଯେଟା ଆମର ହକ୍ ଅଛି, ଯେମିତି ଆମେ ପଇସା ଭରିଛୁ, ଅନ୍ତତଃ ସେ ପଇସା ଆମକୁ ଫେରସ୍ତ ଦିଆଯାଉ, ସେ ବୀମା ରାଶି ଆମକୁ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ସହଲା ମିଟିଂରେ ଆପଣମାନେ ଜାଣିଥିବେ ସମସ୍ତେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବୋନସ୍ ହିସାବରେ 100 ଟଙ୍କା ଧାନ ବିକ୍ରି ବସ୍ତାରେ ଦେବାର ଲାଗି, ଇନପୁଟ ସବସିଡି ବାବଦକୁ ହେକ୍ଟର ପିଛା 6800 ଟଙ୍କା ଦେବାର ଲାଗି। ଆଜି ପର୍ଯ୍ୟନ୍ତ ଠିକ୍ ସେ ପାଉଣା ନେଇ ହେଇପାରି, ତାକେ ଆମେ ପ୍ରତିବାଦ ଜଣାଉଛୁ। ଆଜି ସେଥିରେ ବହୁ ସଂଖ୍ୟା ଚାଷୀ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ପ୍ରତିବାଦ ଜଣାବାର ଲାଗି।